ଭିଜିଲାନ୍ସ ଜାଲରେ 5 କୋଟିର ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ, ତାଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,93,97,244 ଟଙ୍କା।
ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। 5 କୋଟି ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ।
ଏହି ବଙ୍ଗଳା ବ୍ୟବସାୟୀ, ଶିଳ୍ପପତି ନୁହେଁ କି ନେତା ମନ୍ତ୍ରୀ ନୁହେଁ, ଏହି ବଙ୍ଗଳା ହେଉଛି ଜଣେ ସରକାରୀ ଶିକ୍ଷକଙ୍କର। ତେବେ ଏହି ଗୋଟିଏ ବଙ୍ଗଳା ନେଇ ଅନେକ ବଙ୍ଗଳା ଓ ଫ୍ଲାଟ୍ ରହିଥିବା ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଆରମ୍ଭ ହୋଇଛି।
ହିନ୍ଦୀ ଶିକ୍ଷକଙ୍କ ନାଁରେ ଅମାପ ସମ୍ପତ୍ତି। ଶିକ୍ଷକଙ୍କ ସମ୍ପତ୍ତି ଟପିଲା 4.93 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଫସିଲେ ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ତାଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,93,97,244 ଟଙ୍କା। ବ୍ରହ୍ମପୁର ବ୍ରହ୍ମାନଗରଠାରେ 5 ମହଲା କୋଠା, ମୂଲ୍ୟ 1,86,63,165 ଟଙ୍କା। ବୈକୁଣ୍ଠନଗର ଦ୍ୱିତୀୟ ଲେନ୍ ସ୍ଥିତ 3 ମହଲା କୋଠା, ମୂଲ୍ୟ 1 କୋଟି 12 ଲକ୍ଷ ଟଙ୍କା। ଏହି କୋଠାଟି ଶିକ୍ଷକଙ୍କ ପତ୍ନୀଙ୍କ ନାଁରେ ରହିଛି। ନିମଖଣ୍ଡିରେ ଦୋକାନ ଘର, ମୂଲ୍ୟ 5 ଲକ୍ଷ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍, ମୂଲ୍ୟ 38 ଲକ୍ଷ। ଗୋପାଳପୁର, ଭୁବନେଶ୍ୱର, ପୁରୀ ସମେତ ଏକାଧିକ ସ୍ଥାନରେ ରହିଛି ପ୍ଲଟ୍। ଭୁବନେଶ୍ୱର ସୁନ୍ଦରପଦାରେ ଫ୍ଲାଟ୍, ମୂଲ୍ୟ 28 ଲକ୍ଷ ଟଙ୍କା।
ଆମର ଭିଜିଲାନ୍ସ ବ୍ରହ୍ମପୁର ଟିମ୍ର ଆମର ଅଫିସରମାନେ ରେଡ୍ କରିଥିଲେ ତାଙ୍କର ବାସଗୃହ ବୈକୁଣ୍ଠ ନଗରରେ, ସେକେଣ୍ଡ ଲାଇନ୍ ବ୍ରହ୍ମପୁରରେ। ଏମିତି ବର୍ତ୍ତମାନ ସୁଦ୍ଧା ଆମେ ଆକଳନ କରିଛୁ, ବର୍ତ୍ତମାନ ସୁଦ୍ଧା 4,93,59,000ର ପ୍ରପର୍ଟି ଆମେ ବେଆଇନ ସମ୍ପତ୍ତି ଆମେ ଆକଳନ କରାଯାଇଛି।
ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। କହିଛନ୍ତି, ଏହା ଭିତ୍ତିହୀନ ପ୍ରସଙ୍ଗ।
ଅଯଥାରେ ସବୁ ଅଚାନକ ଚଢ଼ାଉ କରିକି ସବୁ କାଗଜପତ୍ର ଧରିକି ଆସିଛନ୍ତି। ଘର ଗୁଡ଼ାକ ତ ମୋର ସବୁ ନାହିଁ, ମୋର ଫ୍ୟାମିଲି 5 ଭାଇର ଅଛି, ମୋର ଅଛି।
ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନରେ 10ଟି ଟିମ୍ର ପ୍ରାୟ 50 ଜଣ ଅଫିସର ଓ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଜଣେ ଶିକ୍ଷକଙ୍କର ଧର୍ମ ହେଉଛି ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଦେବା। ତେବେ ଝାଡ଼ାଙ୍କୁଲିର ଏହି ହିନ୍ଦୀ ଶିକ୍ଷକଙ୍କ ପାଖରୁ ମିଳିଲା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଓ ଫ୍ଲାଟ୍, ବଙ୍ଗଳା। ତେବେ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା, ଏନେଇ ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।